କୋଳିଆ ନାରଦ କହିଲେ, ମହାଗ୍ରହ ଶନି, ଜାଣିଛ କାହିଁକି ମୁଁ ହନୁମାନ ହାତରୁ ପ୍ରହାର ଖାଇଛି?
ହଁ। କାହିଁକି?
ସଦା ସର୍ବଦା ବୀର ହନୁମାନ ତପସ୍ୟାରତ, ତପସ୍ୟା କରୁଛି।
ହଁ। ହଁ।
ମୁଁ ପଚାରିଲି, ହେ ବୀର ହନୁମାନ, ଆପଣ ତ ସଦା ସର୍ବଦା ପ୍ରଭୁ ରାମକୁ ଜପ କରୁଛନ୍ତି, ରାମଙ୍କ ବଳରେ ବଳିଆନ ହେଲେ ଆପଣ କରିବେ କଣ?
ହଁ। ହଁ। କଣ କରିବେ କହିଲା ସେ?
ନା ମହାଗ୍ରହ ଶନିକି ମୁଁ ପାଦ ତଳେ ଖଟାଇବି।
ସେ କଥା କହିଲା।
ଏ କଥାକୁ ଶୁଣି ମହାଗ୍ରହ ଶନି ପଣ୍ଡିତ ଯେତେବେଳେ ଚମକି ପଡିଲେ, କହିଲେ, ମତେ ପୁଣି ପାଦ ତଳେ ଖଟାଇବ ବୀର ହନୁମାନ?
ହଁ।
ହଁ।
ଯଦି ରାମଙ୍କ ବଳରେ ବଳିଆନ ହେଲେ ମତେ ବାପା ଦୁଃଖ ଦବ, ତାହେଲେ ମୁଁ ବି ଚିନ୍ତା କରିଛି, ମହାଗ୍ରହ ଶନି ଚିନ୍ତା କରିଛି, କଦାପି ମୁଁ ବୀର ହନୁମାନଙ୍କୁ ତପସ୍ୟା କରେଇ ଦେବିନି।
ନା। ରାମ।
ଧନ, ତପସ୍ୟା କଦାପି ମୁଁ କରାଇ ଦେବିନି।
ନା ନା।
ମୋ ପଣ୍ଡିତ ମଣ୍ଡଳୀ, ଆପଣ ମାନେ ଚିନ୍ତା କରନ୍ତୁ।
କଣ?
ଚିନ୍ତା କଲେ ଆଜି ମହାଗ୍ରହ ଶନି ଭାଗବତରେ ଜଗନ୍ନାଥ ଦାସ ଆଜି କହିଛନ୍ତି,
ଶନି।
କଣ କହିଲେ?
ହଁ।
ମୂଳ ମାରିଲେ ଯିବ ସରି ହୋ ସାଧୁ ଜନେ,
ଏ
ଦେବଙ୍କ ସଙ୍ଗେ କିମ୍ପା କରି ହୋ ସାଧୁ ଜନେ, ଦେବଙ୍କ ସଙ୍ଗେ କିମ୍ପା
ସାଧୁ ଦେବଙ୍କ ସଙ୍ଗେ
କହିଲେ, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
କଳି।
ହଁ।
ମାନେ ଏହି କଥାକୁ ଚିନ୍ତା କରି ମହାଗ୍ରହ ଶନି କଲେ କଣ ନା, ବୀର ହନୁମାନ ତପସ୍ୟା କଲା ବେଳେ
ହଁ।
ମସ୍ତକ ଉପରେ ମାଛି ରୂପରେ ବସି ପଡିଛନ୍ତି ଆଜି ମହାଗ୍ରହ ଶନି।
ହୁଁ। ହଁ।
ବାବା
ଶନି।
ମା,
ଓ।
ହୁଁ।
ଆପଣ ମାନେ ଚିନ୍ତା କରନ୍ତୁ,
ଓ।
ମାଛି ରୂପରେ ଶନି ଦେବତା ବସିଛନ୍ତି
ଶନି ହନୁମାନ ମୁଣ୍ଡ ଉପରେ।
ହନୁମାନ ମସ୍ତକରେ।
ହଁ।
ହନୁମାନ ଚିନ୍ତା କଲେ, ହନୁମାନ ତ ସଦା ସର୍ବଦା ବାପା ପ୍ରଭୁଙ୍କୁ ସମର୍ପିତ,
ଏ।
ହଁ।
ହଁ।
ରାମ ଠାକୁରଙ୍କୁ ସେ ସମର୍ପିତ।
ହଁ।
ଭଗବାନ ପରା ମୋର କହିଛନ୍ତି,
କଣ?
କଣ କହିଲେ?
ବାପା, ଏ କଥା ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି,
ହୁଁ।
କଣ କହିଲେ?
କହିଲେ, ଯେ ମତେ ସର୍ବ ସମର୍ପଇ ମୁଁ ତାର ସକଳ ଚିନ୍ତଇ।
ଗୋବିନ୍ଦ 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 ପଦୁ ଗଲୁଚି।
କହିଲେ, ଯେ ମତେ ସର୍ବ ସମର୍ପଣ କରେ, ମୁଁ ତାର ସକଳ କଥା ମାଲ ଚିନ୍ତା କରେ।
ହଁ। କରେ।
ଏ କଥା ଭାଗବତରେ ସିନା ପ୍ରମାଣ ଅଛି,
ହଁ। ଆଜ୍ଞା।
ହଁ।
ହେଲେ ଧନ,
ଓ।
ଓ।
ପବିତ୍ର ଗୀତାରେ ମଧ୍ୟ ପ୍ରମାଣ ରହିଛି।
କଣ?
ସଂସାର ଭିତରେ ତିନୋଟି କଥା ହେଲା ସତ୍ୟ, ଗୀତା କା ବାଣୀ, ରାମ କାହାନୀ, ଗଙ୍ଗା କି ପାନି।
କଣ ସାର୍?
ହଁ।
ଦେଖାଅ।
ବାପା, ଯୁଗର ପରିବର୍ତ୍ତନ ଘଟିଛି, ଘରେ ଘରେ ଗୀତା ପାଠ କରିବା କଥା।
ଓ। କଥା।
ଆପଣ ମାନେ ଚିନ୍ତା କରନ୍ତୁ ବାପା, ଆଉ କାହା ଘରେ ଗୀତା ଟିକେ ପାଠ ହଉଛି?
ହଁ। ଇଏ ଆଉ ପାଠ କରିବ ସାର୍?
ଭାଗବତ ସନ୍ଧ୍ୟା ବେଳେ ଅଧ୍ୟାୟ ପଢା ଯାଉଛି?
ନା।
ସମସ୍ତେ ଆମେ ମୋବାଇଲ ଦେଖୁଛେ, କିନ୍ତୁ ବାପାରେ ପୁରାଣ ଶାସ୍ତ୍ର ଭାଗବତକୁ ଶୁଣିବା ପାଇଁ ଆମର ଆଉ ଧୈର୍ଯ୍ୟ ଶକ୍ତି ନାହିଁ।
ମୋବାଇଲ। କାହାର ଧୈର୍ଯ୍ୟ ନାହିଁ ସାର୍।
ସମାଜକୁ ଗୋଟେ ଶିକ୍ଷା ଦେବି। ଅନେକ ଲୋକ କହୁଛନ୍ତି ଇଏ ଗୀତା, ଭାଗବତ, ଶାସ୍ତ୍ର, ପୁରାଣ, ଭଗବାନ ଏସବୁ ମିଥ୍ୟା, ସଂସାରରେ ଏହାର ମୂଲ୍ୟ କିଛି ନାହିଁ।
କଣ? ମିଥ୍ୟା। ହଁ?
କିନ୍ତୁ ବାପା, ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଶାସ୍ତ୍ର ନାହିଁ, ଯଦି ବାପା କୋର୍ଟ ଅର୍ଡର ଦେଇଛି ଆପଣମାନେ ରୀତିନୀତି ମାନନ୍ତୁ ନାହିଁ, କିଛି ଆବଶ୍ୟକତା ନାହିଁ।
ଆଜ୍ଞା। କଣ? ହଁ। କିଛି ନାହିଁ।
ଗୀତାର ମୂଲ୍ୟ ଯଦି କିଛି ନାହିଁ, କାହିଁକି କେଉଁ ଆଦିମ କାଳରୁ ଆମେ ଗୀତା ଛୁଇଁକି ଶପଥ କରୁ?
ହଁ।
ଗୀତା ଛୁଇଁକି କାହିଁକି ଶପଥ କରୁ? ଯାହା କହିବା ଆମେ ସତ କହିବା।
ସତ କହିବା।
ଯଦି ଗୀତାର ମୂଲ୍ୟ ନାହିଁ, ତାହେଲେ ଭଗବାନଙ୍କର ମୂଲ୍ୟ ନାହିଁ।
ହଁ।
ଆମେ ବାପା କରୁଛେ କଣ
କଣ?
ନା ଭଗବାନଙ୍କୁ ଆମେ ମାନୁନେ।
ନା।
ବାପାରେ, ଯେଉଁଦିନ ଆମର ପର୍ବପର୍ବାଣୀ, କିଛି ଲୋକ ସେଦିନ ମଦ ମାଂସ ଖାଉଛନ୍ତି।
ଆଜ୍ଞା। ମଦ ମାଂସ ଖାଉଛନ୍ତି ମାନେ ସାର୍, ମୋ ମା ମରିଗଲା ସାର୍, ମୋ ଭାଇମାନଙ୍କୁ ଡାକୁଛି ମୋ ମାକୁ ଟିକେ ନେବା ମଶାଣିକି ପୋଡ଼ିବା ପାଇଁ। ମୋ ଭାଇମାନେ ଆଗେ ସାର୍ କହିଲେ, ମାଲ ଆଗ ଆଣିଛୁ? ମୁଁ କହିଲି, ମାଲ କଣ?
ନା ମଦ 4-5ଟା ବୋତଲ ଆଇଲେ ତୋ ମାକୁ ନବା ମଶାଣିରେ ପୋଡିବା, ରାତି ପାଇବ। ଆଉ ମଦ ନାହିଁ ମାନେ ତୋ ମା ପୋଡା ବନ୍ଦ ଏଠି।
ଆରେ ଧନ, ସଂସ୍କାର ନଥିଲେ, ସଂସ୍କୃତି ନଥିଲେ, ଐତିହ୍ୟ ନଥିଲେ, ପରମ୍ପରା ନଥିଲେ, ଯେହେତୁ ଆମେ ମଣିଷ, ମଣିଷ ହଉଛି ସାମାଜିକ ପ୍ରାଣୀ।
ଆଜ୍ଞା। ହଁ। ହଁ।
ସମାଜରେ ବଞ୍ଚିବାକୁ ହେଲେ ସଂସ୍କୃତି, ସାହିତ୍ୟ, ଐତିହ୍ୟ, ପରମ୍ପରା, ସଂସ୍କାରିତ ଏ ମଣିଷ ନହେଲେ ଅରାଜକତା ଦେଖାଦେବ, ସଂସାର ବିଶୃଙ୍ଖଳିତ ହେଇଯିବ।
ହଁ। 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 ହଁ।
ହେ ମୋର ପଣ୍ଡିତ ମଣ୍ଡଳୀ, ହେ ମୋର ମଣିଷ ସମାଜ, ପାଲା ମାଧ୍ୟମରେ କହିବା ପାଇଁ ମତେ ସୁଯୋଗ ମିଳିଛି ବୋଲି ଏ ବିଶ୍ୱବାସୀଙ୍କୁ ବିପଦ କଥା ବାପା କହୁଛି।
ଆଜ୍ଞା। କହୁନାହାନ୍ତି।
ହଁ।
ଆମେ ଆମର ସଂସ୍କୃତିକୁ ମାନିବା, ଐତିହ୍ୟକୁ ମାନିବା, ପରମ୍ପରାକୁ ମାନିବା, ବାପା ମାଙ୍କୁ ମାନିବା, ଗୁରୁ ଗୁରୁଜନ ମାନିଲେ, ଶାସ୍ତ୍ର ପୁରାଣ ଗୀତା ଭାଗବତକୁ ମାନିଲେ ଏ ସଂସାର ଶୃଙ୍ଖଳିତ ହେଇପାରିବ,
ବଞ୍ଚେଇବା ଆଜ୍ଞା। ମାନିବା। ହଁ। ହଁ। ହଁ।
ବାহ,
ସମାଜରେ ବଞ୍ଚିବା ପାଇଁ ସରଳ ହେଇପାରିବ।
ହଁ, ମୁଁ ମାନୁଛି ସାର୍।
ଯଦି କହିଥିବା କଥା କାହା ମନରେ କଷ୍ଟ ଦେଇଥାଏ, ତଥାପି କ୍ଷମା କରିଦେବେ।
ହଁ। ନାଇଁ ନାଇଁ, ସବୁ ଭାଇମାନେ ମା ମାନେ ସମସ୍ତଙ୍କୁ ମାନୁଛନ୍ତି, ହେଲେ ମୋ ଭଳିଆ କିଏ ମାନୁନଥିବେ।
ୟାର ଗୋଟେ ଅଲଗା ଆଉ।
ମୁଁ ମୋ ସ୍ତ୍ରୀ କଥା ମାନି ଚଳୁଛି ରେ ଭାଇ।
ଧନ, ସେଥିପାଇଁ ମୁଁ କହିଛି
ଆଜ୍ଞା। କଣ?
ସଂସାର ଭିତରେ ତିନୋଟି କଥା ହେଲା ସତ୍ୟ।
ହଁ।
କଣ କଣ?
ଯେହେତୁ ବାପାରେ ଗୀତା କା ବାଣୀ, ଗୀତାର ବାଣୀ ଠାରୁ ଶ୍ରେଷ୍ଠ ବାଣୀ ଏ ସଂସାରେ କିଛି ନାହିଁ।
ବାଣୀ। କିଛି ନାହିଁ।
ଭଗବାନଙ୍କର ମୁଖ ନିଃସୃତ ବାଣୀ ହଉଛି ଗୀତା ଲୋ ମା। ସେ ପବିତ୍ର ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବାପା ଗୋଟିଏ ଶ୍ଲୋକରେ କହିଥିଲେ, କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହम्, ମମ ବର୍ତ୍ତାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୱ। କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଭଗବାନ ମୋର କହିଲେ ଯିଏ ବାପା ମତେ ଖୋଜେ ମୁଁ ତାକୁ ଖୋଜେ, ଯିଏ ମୋ ପଛରେ ଗୋଡାଏ ମୁଁ ତା ପଛରେ ଗୋଡାଏ, ଯିଏ ମତେ ଖୋଜେ ମୁଁ ତାକୁ ଖୋଜେ।
ଆଜ୍ଞା। ଖୋଜେ। ହଁ।
ମୁଁ ଭକ୍ତର ଅଧୀନ, ଭାବରେ ବନ୍ଧା, ମୁଁ ହେଉଛି ଭାବ ବିନୋଦିଆ, ମୁଁ ସଦା ସର୍ବଦା ମୋ ଭକ୍ତର ଭକ୍ତି ବଳରେ ମୁଁ ବନ୍ଧା।
ହଁ। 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 ହଁ।
ବାପା ଆପଣ ମାନଙ୍କର ଶାସ୍ତ୍ର କହିନି, କହିଲେ ଭକ୍ତି ବଳେ ଖାଇଥିଲେ ଶବରୀ ଅଇଠା, ଭକ୍ତି ବଳେ ସହିଥିଲେ ଶ୍ରୀବତ୍ସ ଗୋଇଠା।
କଣ?
ଭକ୍ତି ବଳେ ହୋଇଥିଲେ ନାଭରେ ଚରାଇ, ଭକ୍ତି ବଳେ ବୃନ୍ଦାବନେ ଚରାଇଲ ଗାଈ। ଭାବରେ ଭକ୍ତିରେ ମୋ ପ୍ରଭୁ ବନ୍ଧା। ମସ୍ତକ ଉପରେ ମାଛି ରୂପରେ ବାପା ମହାଗ୍ରହ ଶନି ବସିଛନ୍ତି।
ଆଜ୍ଞା।
ହନୁମାନ ଜାଣିପାରିଲେ ପ୍ରଭୁଙ୍କ ବାପା ସେ ସମର୍ପିତ।
ହଁ।
କହିଲେ ମାଛିଟା ତ ବସିଛି, ପର୍ବତ ଆକାର ଓଜନ ହଉଛି, ଏତେ ଗରୁ, ନିଶ୍ଚିତ ଇଏ ହଉଛି କିଛି ମାୟା।
ଏତେ ଗରୁଆ ଲାଗୁଛି। ହଁ।
ମାୟା।
ହଁ, କାହାର ମାହିଆ ଇଏ?
ଏ ମାୟା।
ମାୟା।
କଲେ କଣ ହନୁମାନ?
କଣ କଲେ?
କଲେ କଣ?
ହଁ।
କଣ କଲେ?
କହିଲେ ଛାଟି ଦେଲା ମଥା ହନୁଆରେ, ଛାଟି ଦେଲା ଶନି ଉଡି ଗଲା ଦ୍ୱାଦଶ ଯୋଜନ ଧାରେ, ଦ୍ୱାଦଶ ଯୋଜନ ଧାରେ କଚାଡ଼ି ପଡ଼ିଲା। ଯୋଉଠି ଛାଡିବି ସେଇଠି ରହୁଛି। ଆଉ ଶିଶିର ଭାଇ
ଆଜ୍ଞା, କଚାଡି ପାଇଲା
ଧନ କହିଲେ ଛାଟି ଦେଲା ମଥା ହନୁ, ଶନି ଉଡିଗଲା ଦ୍ୱାଦଶ ଯୋଜନରେ ଯାଇକି କଚାଡି ହେଇକି ବାପା ପଡିଲା।
ଏ ହେ! ଠିକ କଥା।
ଏ ଦୃଶ୍ୟକୁ ଦେଖିଲେ କିଏ ନା ଦେବର୍ଷି ନାରଦ।
ଓ।
କହିଲେ ମହାଗ୍ରହ ଶନି,
ଫେରେ ଦେବର୍ଷି, ତୋର ଯୋଉ ଅବସ୍ଥାକୁ ମୋର ବି ସେଇ ଅବସ୍ଥା। ଫେରେ ସେ ମାଙ୍କଡ ମତେ ବୁଲେଇ ବୁଲେଇ ଫିଙ୍ଗି ଦେଲା ଯେ ମୁଁ ସେ କଣ୍ଟା ବୁଦାରେ ପଇଲି। ଦେଖିଲୁ ମୋ ଅବସ୍ଥା ପୁରା ଢିଲା କରିଦେଇଛି।
ମହାଗ୍ରହ ଶନି, ଆପଣ ବି ଲକ୍ଷ ଯୋଜନାରେ କଚାଡି ହେଇକି ପଡିଲେ।
ଦେବର୍ଷି, କହନା, ମୋର କିଛି କୁଆଡେ ଫାଟିନି।
ହେଲେ ଗୋଟେ କଥା କହିବି, ଆପଣଙ୍କର ଯେଉଁ ଦଶା ମୋର ସେହି ଦଶା।
କଣ? ସେଇ ଦଶା ଆଉ।
ଆପଣ କହୁଥିଲେ ସୁଧର୍ମା ସଭାରେ ମୋ କଥା କହିଦେବେ, ଆପଣ ସୁଧର୍ମାରେ ମୋ କଥା ଆଉ କହିବେନି।
ନା, ମୁଁ ତୋ କଥା କହିବିନି, ତୁ ମୋ କଥା ବି କହିବୁନି।
ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ କଥା ବି ସୁଧର୍ମାରେ ଆଉ କହିବିନି।
ହଁ, ତୋ ବାପା ବିଦ୍ୟାରାଣୀ ପକେଇ।
କିନ୍ତୁ ମୋ ଜ୍ଞାନୀ ମହୋଦୟ, ମୋର ବିଦଗ୍ଧ କଦମ୍ବ, ଆପଣମାନେ ବିଚାର କରନ୍ତୁ।
କିନ୍ତୁ ଆଜ୍ଞା, ହଁ, କଣ
କିନ୍ତୁ ଆମେ ଗୋଟିଏ ସର୍ତ୍ତ ରଖିବା।
କଣ ସାର୍?
ହଁ
ଯେଉଁ ମର୍ଯ୍ୟାଦା ପୁରୁଷ ରାମଙ୍କ ବଳରେ ହନୁମାନ ତୁମକୁ ଆଉ ମତେ ଏତେ କଷ୍ଟ ଦେଇଛି, ଲକ୍ଷ ଯୋଜନକୁ ଆମକୁ ଫିଙ୍ଗି ଦେଇଛି, ଏତେ ବଳବାନ ସାଜିଛି, ଯୋଉ ରାମଙ୍କ ନାମରେ ଆଜି ଏତେ ଅହଙ୍କାର, ସେଇ ରାମଙ୍କ ସହିତ ହନୁମାନର ଯୁଦ୍ଧଟିଏ ଲଗାଇଦେବା।
ଠିକ କଥା। ହଁ ହଁ,
ହେ ସୁଯୋଗ ଉଦ୍ଦେଶ୍ୟରେ ବାପା ଅଛନ୍ତି ଅରଣ୍ୟ ଭିତରେ।
ହଁ ହଁ ହଁ
ଏମା ବିଲେଇ କପାଳକୁ ଶିକା ଛିନିଲା ଭଳିଆ
ଓ
ହଁ ହଁ
ଅରଣ୍ୟ ମଧ୍ୟକୁ ଭ୍ରମଣ କରିବାକୁ ଆସିଛନ୍ତି
ହଁ
ହଁ,
ମଗଧ ଦେଶର ରାଜକୁମାର ଚିତ୍ରାଙ୍ଗଦ, ରାଣୀ ହଉଛନ୍ତି ରତ୍ନାମାଳୀ।
ବେଶ। ହଁ
ମା, ସ୍ୱାମୀ, ଇଏ ଅରଣ୍ୟ ଏତେ ସୁନ୍ଦର ଲାଗୁଛି ସ୍ୱାମୀ, ଇଏ ଅରଣ୍ୟ ଛାଡି ମତେ କୁଆଡେ ବି ଯିବାକୁ ଇଚ୍ଛା ହଉନି।
ହଁ,
ଏ ମା, ଏତେ ସୁନ୍ଦର ହେଇଛି, ଏ ଅରଣ୍ୟରେ ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏ ମା, ଇଏ ଅରଣ୍ୟ ଛାଡି କୁଆଡେ ବି ଯିବାକୁ ଇଚ୍ଛା ହଉନି ସ୍ୱାମୀ ମତେ।
ଧନରେ କାବ୍ୟ ନାୟିକାକୁ ସଜାଇବାକୁ ହେଲେ ଅଳଙ୍କାର ଆବଶ୍ୟକ।
ଓ ହଁ
ଏ
ଧନରେ ଅରଣ୍ୟ ମଧ୍ୟରେ ଆମେ ପଦାର୍ପଣ କରିଛେ।
ଆଜ୍ଞା, ଓ
ବାପା, ପ୍ରଥମେ ଦେଖିବା ଏଇ ଅରଣ୍ୟଟି ଆଜି କେମିତି ହୋଇଛି।
ହଁ,
ବଡ ଭାଇ, ଟିକେ ମୋ ଧନ ସାହାଯ୍ୟ କରିବ।
ଓ କଣ କହୁନା,
ଆଜି ଅରଣ୍ୟଟି କେମିତି ହୋଇଛି?
କୋଉ ଭଳି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ବନ ପ୍ରାସ
ହଁ
ବାह,
ବାପା ମାଳ ଚମକରେ ଗୋଟିଏ ପଦ ଆଜି ପ୍ରମାଣ ଦେଇଛନ୍ତି।
ବାଳକମକ
କେମିତି ଧନ ପଦଟା ଆସୁଛି ଟିକେ ଦେଖିବା। ବୃହତ ଭାନୁ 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 ପ୍ରଭାତାପ ନାହିଁ ଭାନୁ, ପ୍ରଭାତାପ ନାହିଁ।
ଭଗବାନ ଭାନୁ ଭାନୁ ପ୍ରଭାତ।
ଏ ବୃତାତ ଲତି ଲତା ଜହି ହେମା, ଲତି ଲତା ଜହେ।
ର ର ର
କହିଲେ ବୃହତ ଭାନୁ ଭାନୁ ଭାନୁ।
ବାପା ଭାରି କକରଛୁନିଆ ପଦ ଇଏ।
କେତେ ଭାନୁ ବେ ମାମୁ।
ଭାନୁ ଟ୍ରକରେ ଟ୍ରକ।
ସାର୍ ଏଠି କହିଲେଣି ବୃହତ ଭାନୁ ଭାନୁ ଭାନୁ।
ଧନ ମାଳ ଚମକ, ମାଳ ଚମକ ଆମେ କାହାକୁ କହିବା ନା ଗୋଟିଏ ବାକ୍ୟରେ ଗୋଟିଏ ଶବ୍ଦ ବାରମ୍ବାର ପ୍ରୟୋଗ ହୋଇ ଅନ୍ୟ ଅର୍ଥ ପ୍ରକାଶ ପାଇଲେ ଆମେ ତାକୁ ମାଳ ଚମକ କହିବା।
ଆଜ୍ଞା, ବାଳକମକ କାହାକୁ କହିବା? ଆଜ୍ଞା, ହଁ ହଁ ହଁ,
ବୃହତ ଭାନୁ, ବୃହତ ଭାନୁ ବୋଲନ୍ତେ ସୂର୍ଯ୍ୟ,
ଭାନୁ ସୂର୍ଯ୍ୟ
ସୂର୍ଯ୍ୟ
ଭାନୁ ବୋଲନ୍ତେ ଅଗ୍ନି, ଭାନୁର ଅର୍ଥ ଆସିବ କିରଣ।
ଅଗ୍ନି।
କିରଣ,
ହଁ
ଭାନୁ ହେଲା ସୂର୍ଯ୍ୟ, ଭାନୁ ହେଲେ ଅଗ୍ନି, ଭାନୁର ଅର୍ଥ ହଉଛି କିରଣ।
ହଁ, ଅଗ୍ନି କିରଣ।
କହିଲେ ଲତା ମଧ୍ୟରେ, ବୃକ୍ଷ ମଧ୍ୟରେ
ଏ ହେ ଆଜ୍ଞା,
ଓହୋ
ନିଘଞ୍ଚ ହେଇଛି ଆଜି ଅରଣ୍ୟଟି।
ବାह ବାହ।
ବାପା, ସୂର୍ଯ୍ୟଙ୍କର କିରଣ, ଅଗ୍ନିସମ କିରଣ ଇଏ ଭୂପୃଷ୍ଠରେ ଆଜି ପଡି ପାରୁନି।
ହଁ ହଁ ଏ ଅତି ଗରମ
ତାହେଲେ ଲତାଟି ଆସିଲା କେଉଁଠୁ?
କେଉଁଠୁ?
ଅରଣ୍ୟରେ କଣ ଲତା ଥାଏ?
ନା,
କାହିଁକି ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠି ପ୍ରମାଣ ଦେଲେ?
କଣ
କାହିଁକି?
ତଳପଦରେ ବାପା କହିଛନ୍ତି,
ହଁ
କଣ କହିଲେ?
ବହଇ ନିର୍ଝର ଝର ଝର ବିରତ
ବିରତ।
ବିଶେଷତ ରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ। ଅନେକ ପ୍ରକାର ପୁଷ୍ପମାଲ ଅରଣ୍ୟ ଭିତରେ ପ୍ରସ୍ଫୁଟିତ ହେଇଛି।
ଆଜ୍ଞା ଆଜ୍ଞା,
ହଁ ହଁ
କୁଳୁ କୁଳୁ ନାଦରେ ବହି ଯାଉଛି ଝରଣା, ପକ୍ଷୀମାନଙ୍କର କାକଳି ଶବ୍ଦ, ସୁନ୍ଦର ଅରଣ୍ୟ।
ବେଶ।
ହଁ,
ଅରଣ୍ୟ ଭିତରେ ଚିତ୍ରାଙ୍ଗଦ ରାଜା ରାଣୀ ରତ୍ନାମଳୀକୁ ସାଥିରେ ଧରି ଅରଣ୍ୟର ଶୋଭାକୁ ଆଜି
ହୁଁ
କି ମା, ଏତେ ସୁନ୍ଦର ହେଇଛି ସ୍ୱାମୀ ଅରଣ୍ୟ, ଏପଟେ ଝରଣା ବହି ଯାଉଛି, ଏପଟେ ସୁନ୍ଦର ସୁନ୍ଦର ଫୁଲ।
ଦେଖୁଛନ୍ତି।
ଏ ମା, ଏ ଅରଣ୍ୟ ଛାଡି କୁଆଡେ ଯିବାକୁ ଇଚ୍ଛା ହଉନି ସ୍ୱାମୀ।
ନା।
ହଁ,
ମତେ ଅରଣ୍ୟ ଛାଡି କୁଆଡେ ବି ଯିବାକୁ ଇଚ୍ଛା ହଉନି।
ତାହେଲେ ଧନ, ସ୍ୱାମୀ ସ୍ତ୍ରୀ ଯେତେବେଳେ କଥା ଭାଷା ହଉଛନ୍ତି,
ଓ
ହଁ ହଁ।
ହଠାତ୍ ଆଜି ଲକ୍ଷ୍ୟ ପଡିଗଲା କୌତୁକିଆ ମୃଗ ଛୁଆଟିଏ ଅରଣ୍ୟରେ ଆଜି ଡେଇଁ ଡେଇଁକା ଯାଉଛି।
ହୁଁ।
ଲେଖିଲେ ବାପା କିଏ ନା ସ୍ୱଭାବ କବି ଗଙ୍ଗାଧର ମେହେର, ପ୍ରଣୟ ବଲ୍ଲରୀ କାବ୍ୟ। କେମିତି ଆଜି ସୁନ୍ଦର ପଦଟି ଆସୁଛି।
କେମିତି?
କେମିତି?
ସ୍ୱଭାବ ସୁଲଭ ଲାଭେ କୃଷ୍ଣ ସାର, ମନେ ଅଧିକ ଯାଏ, ଥରେ ଥରେ ମାତ୍ର ଦେଉଛଇ ବନ, ଭୂମିରେ ପାଦ ପକାଏ। କହିଲେ ସ୍ୱଭାବେ ସୁଲଭ ଲଭେ କୃଷ୍ଣ ସାର।
ତାର।
ଯୋଉ କୌତୁକିଆ ମୃଗ ଛୁଆଟି ଅରଣ୍ୟ ଭିତରେ ଡେଇଁ ଡେଇଁକା ଯାଉଛି, କଅଁଳିଆ ମୃଗ ଛୁଆଟିଏ ବାପାରେ ଟିକେ ଉପରକୁ ଉଠି ଯାଉଛି, ଭୂମିରେ ଟିକେ ପାଦ ପଡି ଯାଉଛି।
ହଁ ହଁ। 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 ୟାର ଅଣ୍ଡା ଦିଆ ଟାଇମ ହେଇଗଲା।
ମା, ଏତେ ସୁନ୍ଦର ହେଇଛି ସ୍ୱାମୀ ଏ ମୃଗ ଛୁଆ, ମତେ ଦିଅ ନା ସ୍ୱାମୀ।
ହଁ। ହୁଁ।
କେଡେ ସୁନ୍ଦର ମୃଗ ଛୁଆ, ମତେ ତମେ ଦିଅ, ସେ କୁଆଡେ ପଳେଇ ଯିବ ସ୍ୱାମୀ।
ହଁ।
ହେ ମା, ସ୍ୱାମୀ, ମତେ ତମେ ଦିଅ ନା, କେଡେ ସୁନ୍ଦର ମୃଗ ଛୁଆ, କୁଆଡେ ପଳେଇବ
ର ର ର ର। ଏଇଟା ନାତୁଆରେ।
ପ୍ରିୟତମା, ତମେ କଣ ଜାଣିନ, ଏଇ ମୃଗ ଶାବକ ଦେବାକୁ ଯାଇ ମର୍ଯ୍ୟାଦା ପୁରୁଷ ରାମ ଠାକୁର ଦିନେ ସୀତାମାଙ୍କୁ ହରେଇଥିଲେ।
ସ୍ୱାମୀ। କଣ ସ୍ୱାମୀ?
ବିଂଶବାହୁ ରାବଣ ସୀତାମାଙ୍କୁ ଚୋରି କରି ନେଇ ଯାଇଥିଲା।
ସ୍ୱାମୀ,
କାଳେ ଏ ମୃଗଟା ମାୟା ମୃଗ ହୋଇଥିବ, ତୁମକୁ ମୋ ଠାରୁ ଛଡେଇ ନେଇଯିବ।
ସ୍ୱାମୀ, ନାଇଁ ସ୍ୱାମୀ, ନାଇଁ
ତମେ ମତେ ସେ ମୃଗ ଶାବକଟି ମାଗ ନାହିଁ ପ୍ରିୟତମା।
ନାଇଁ ସ୍ୱାମୀ, ମତେ ତମେ ଯେମିତି ହେଲେ ଧରିକି ଦିଅ। କେଡେ ସୁନ୍ଦର ମୃଗ ଛୁଆ, ସେ କୁଆଡେ ପଳେଇ ଯିବ, ମତେ ତମେ ଦିଅ ନା ସ୍ୱାମୀ, ଦିଅ
ଏ ଏଟା କେଡେ ଖେଚେଡ଼ିଟା ଦେଖିଲୁ।
ପ୍ରିୟତମା,
ସ୍ୱାମୀ।
ହଁ ହଁ।
ତମେ ତାହେଲେ ସେ ମୃଗ ଶାବକଟି ମତେ ମାଗୁଛ, ମୁଁ ତୁମକୁ ଗୋଟିଏ ସର୍ତ୍ତରେ ଏ ମୃଗ ଛୁଆଟିକୁ ଦେବି।
ସ୍ୱାମୀ, ହଁ, କଣ?
ତମେ ଜାଣିଛ, ମର୍ଯ୍ୟାଦା ପୁରୁଷ ରାମ ଠାକୁର ସୀତାମାଙ୍କୁ କୁଟୀରରେ ଛାଡିକି ଯିବାରୁ ବିଂଶବାହୁ ରାବଣ ଚୋରି କରି ନେଇଗଲା।
ହଁ ହଁ, ଠିକ,
ମୁଁ ତୁମକୁ ଅରଣ୍ୟରେ ଛାଡିକି ଗଲେ କାଳେ ତୁମକୁ ମୋ ଠାରୁ କେହି ଛଡେଇ ନେଇଯିବେ।
ହଁ,
ମୁଁ ତୁମକୁ ଅରଣ୍ୟରେ ଛାଡିକି ଯିବିନି।
ନା ନା।
ଯେହେତୁ ବିବାଘର ମାତ୍ର 5 ଦିନ,
5 ଦିନ।
ହଁ।
ଆମେ ଆଜି ଆନନ୍ଦରେ ଅରଣ୍ୟର ଶୋଭାକୁ ଭ୍ରମଣ କରିବାକୁ ଆସିଥିଲେ, ଦର୍ଶନ କରିବାକୁ ଆସିଥିଲେ,
ହଁ
ବେଶ।
ଅରଣ୍ୟର ଶୋଭାକୁ ଉପଭୋଗ କରିବାକୁ ଆସିଥିଲେ।
ହଁ
ତମେ ଆଜି ପ୍ରଥମ କରି ବିବାଘର 5 ଦିନ ଭିତରେ ପ୍ରଥମ ଉପହାର ମତେ ମାଗିଛ ଏଇ ମୃଗ ଶାବକଟି।
ହୁଁ। ଆଉ
ହଁ ସ୍ୱାମୀ,
ମୁଁ ତୁମକୁ ଦେଇପାରିବି ସତ୍ୟ, ହେଲେ ଗୋଟିଏ ସର୍ତ୍ତରେ ଦେବି।
ରହ ନା।
କୋଉ ସର୍ତ୍ତ?
ମୁଁ ଯେତେବେଳେ ଏ ମୃଗ ଶାବକ ପଛରେ ଗୋଡାଉଥିବି,
ହଁ।
ତମେ ମଧ୍ୟ ବାଟରେ କେଉଁଠି ବି ଅଟକିବ ନାହିଁ।
ନାଇଁ ସ୍ୱାମୀ।
ମୋ ପଛରେ ତୁମେ ଗୋଡାଉଥିବ, ତୁମେ ମୋ ପାଖରେ ରହିଲେ କେହି ତୁମକୁ ମୋ ଠାରୁ ଅଲଗା କରିପାରିବେ ନାହିଁ।
ହଁ,
ହେ ମୋର ବିଦଗ୍ଧ କଦମ୍ବ, ଆପଣ ମାନେ ଚିନ୍ତା କରନ୍ତୁ।
କଣ?
ସର୍ତ୍ତ ଅନୁସାରେ ବାପା ଚିତ୍ରାଙ୍ଗଦ ରାଜା ଆଜି ମୃଗ ଶାବକ ପଛରେ ଗୋଡାଇବାକୁ ଲାଗିଲେ।
ହଁ,
ବାବା।
ରତ୍ନାମାଳି ବି ପଛରେ ଆଜି ସ୍ୱାମୀଙ୍କ ପଛରେ ଯାଉଛି।
ହଁ।
କଅଁଳିଆ ମୃଗ ଛୁଆଟା ବାପା କ୍ଷିପ୍ର ଗତିରେ ଦୌଡୁଛି, ଧରି ପାରୁନାହାନ୍ତି।
ଏ ନା।
ନା ନା,
ଚିତ୍ରାଙ୍ଗଦ ରାଜା ଭାବିଲେ,
କଣ?
କଣ କଣ?
କହିଲେ ଯଦି ମୁଁ ମଲା ଅବସ୍ଥାରେ ହେଉ ବା ଜିଅନ୍ତା ଅବସ୍ଥାରେ ହେଉ
ହଁ ହଁ।
ବାବା,
ପ୍ରିୟତମାକୁ ଏ ମୃଗ ଶାବକଟିକୁ ଦେଇଦିଏ,
ହଁ,
ହଁ।
ତାହେଲେ ମୋ ପତ୍ନୀର ମନଟା ତ ଖୁସି ହେଇଯିବ।
ଖୁସି ହେଇଯିବ ଆଉ।
ଆଉ
ପ୍ରଥମ କରି ଉପହାରଟା ମାଗିଛି, ନ ଦେଇ ପାରିଲେ ମୋ ପ୍ରିୟତମାର ମନଟା କଷ୍ଟ ହବ।
ହଁ,
ହଁ ହଁ ହଁ।
ଆଉ କଷ୍ଟ ହବନି।
ଚିନ୍ତା କରି ଚିତ୍ରାଙ୍ଗଦ ରାଜା କଲେ କଣ?
କଣ କଲେ?
କହିଲେ ଧନୁରେ ବୀଜ ଯେ